ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି MDC, Indian knowledge system, ତ ଯାହାକି ଆମର ଅଛି ଭାରତୀୟ ଜ୍ଞାନ ପ୍ରଣାଳୀ। ତ ଆମେ ଇଂଲିଶରେ ଦେଖୁଛେ ଏବଂ ଓଡ଼ିଆରେ ମଧ୍ୟ ଦେଖୁଛେ। ତ ଇଣ୍ଡିଆନ୍ ଫିଲୋସଫିକାଲ୍ ସିଷ୍ଟମ୍ ମିନ୍ସ ଭାରତୀୟ ଦାର୍ଶନିକ ପ୍ରଣାଳୀରେ କ'ଣ କ'ଣ ଥିଲା, ଯେଉଁଟା ଆମର ନନ୍ ବେଦିକ ସ୍କୁଲ ଏବଂ ବେଦିକ ସ୍କୁଲ, ବେଦିକ ସ୍କୁଲରେ କ'ଣ ଥିଲା ଏବଂ ନନ୍ ବେଦିକ ସ୍କୁଲରେ କ'ଣ କ'ଣ ଥିଲା, ତ ଆମେ ସେଇଟା ଦେଖିବା। ତ Indian philosophical systems are broadly categorized and orthodox, ଯେଉଁଟାକୁ ଆମେ ଆସ୍ତିକ ବୋଲି କହିବା, ଆଣ୍ଡ ହେଟ୍ରୋଡକ୍ସ, ମାନେ ଯେଉଁଟା ନାସ୍ତିକ କହିବା। ଆସ୍ତିକ ଏବଂ ନାସ୍ତିକ ଭାବରେ ଏମିତି ଦୁଇ ପ୍ରକାର ସେଇଟା କାଟାଗୋରୀ ହେଇଛି ବା ବିଭାଗୀକରଣ ହୋଇଛି, based on whether they accept the authority of Vedas। ତ ଯିଏ କେତେ ଜଣ ଅଥରିଟି ଅଫ୍ ବେଦକୁ ଯିଏ ମାନିଲା, ତାକୁ ଆମେ କହିବା ଅର୍ଥୋଡକ୍ସ। ଯିଏ ବେଦକୁ ନ ମାନିଲା, ତାକୁ ଆମେ କହିବା ହେଟ୍ରୋଡକ୍ସ। ତ ଅର୍ଥୋଡକ୍ସ ସିଷ୍ଟମ୍ ଇନକ୍ଲୁଡ଼ ନ୍ୟାୟ, ବୈଶେଷିକା, ସାଂଖ୍ୟ, ୟୋଗା, ପୂର୍ବ ମୀମାଂସା ଆଣ୍ଡ ବେଦାନ୍ତ ବା ଉତ୍ତର ମୀମାଂସା। ତ ଛଅ ଭାଗରେ ବିଭକ୍ତ କରାଯାଇଛି ଆମର ଅର୍ଥୋଡକ୍ସ ସିଷ୍ଟମକୁ। Then heterodox systems include Jainism, Buddhism and Charvaka, which reject Vedic authority। ତ ବେଦକୁ ଯିଏ ନ ମାନିଲା, ମାନେ ସେମାନଙ୍କୁ କୁହାହେଲା ହେଟ୍ରୋଡକ୍ସ ସିଷ୍ଟମ୍, ଆଉ ବେଦକୁ ଯିଏ ମାନିଲା ତାକୁ ହେଲା ଅର୍ଥୋଡକ୍ସ ସିଷ୍ଟମ୍। ତ ସେ କାହାକୁ ଇନକ୍ଲୁଡ଼ କରୁଛି ନା ଜୈନିଜିମ୍, ବୁଦ୍ଧିଜିମ୍ ଆଣ୍ଡ ଚାର୍ବାକ। ତ ଦେଖିବା ପିଲାମାନେ, ଅର୍ଥୋଡକ୍ସ କ'ଣ କ'ଣ, ଅର୍ଥୋଡକ୍ସ ସିଷ୍ଟମ୍ ବା ଆସ୍ତିକ ସିଷ୍ଟମ୍ କ'ଣ। ମୁଁ ଆସ୍ତିକ କହିବି ଆଉ ଅର୍ଥୋଡକ୍ସ କହିବିନି। ତ ଆସ୍ତିକ ସିଷ୍ଟମ୍ର କ'ଣ କ'ଣ ଆସିବ ଦେଖିବା। ତ ଆସ୍ତିକ ସିଷ୍ଟମ୍ର ଫାଷ୍ଟ ଆମର ଆସୁଛି ନ୍ୟାୟ। ତ ନ୍ୟାୟ କହିଲେ ପିଲାମାନେ ତୁମେ ଜାଣିଥିବ ବା ଜଜମେଣ୍ଟ, ଯେଉଁଟା ଆମ ନ୍ୟାୟ ବୋଲି କହିବା ମଧ୍ୟ। Judge focuses on logic and epistemology, emphasizes the importance of valid knowledge acquisition. Acquisition means focus on logic and, ମାନେ ସେ କ'ଣ ତର୍କଶାସ୍ତ୍ର ଏବଂ ଜ୍ଞାନତତ୍ତ୍ୱ ଉପରେ ବା ଏପିଷ୍ଟେମୋଲୋଜି, ମାନେ ସେ ଜ୍ଞାନତତ୍ତ୍ୱ ଏବଂ ଆମର ଲଜିକ୍ ବା ତର୍କଶାସ୍ତ୍ର ଉପରେ ସେ ଫୋକସ୍ କରିଥାଏ, emphasizing the importance of valid knowledge acquisition। Means କ'ଣ କହିଲା, ସେ ନ୍ୟାୟଟା ତର୍କଶାସ୍ତ୍ର ଏବଂ ଜ୍ଞାନତତ୍ତ୍ୱ ଉପରେ ସେ ଫୋକସ୍ କରିଥାଏ। ତା ସହିତ କାହା ଉପରେ ବା ଗୁରୁତ୍ୱ ଆରୋପ କରିଥାଏ ନା ଦ ଭ୍ୟାଲିଡ଼ ନଲେଜ ଆକ୍ୱିଜିସନ୍, ମାନେ ସେ ଆମର କେମିତି ପ୍ରାପ୍ତି, ମାନେ ଭ୍ୟାଲିଡ଼ ଗୋଟେ ନଲେଜ ପ୍ରାପ୍ତି ପାଇଁ ତାପରେ ସେ ଫୋକସ୍ କରିଥାଏ ନ୍ୟାୟ। ତ ନ୍ୟାୟ କହିଲେ ପିଲାମାନେ ତ ଜାଣିଲ, ତର୍କଶାସ୍ତ୍ର ଏବଂ ଜ୍ଞାନତତ୍ତ୍ୱ, ଏ ଦୁଇଟା ହିଁ ଆମେ ନ୍ୟାୟ ବୋଲି କହିପାରିବା। ତାର ତର୍କଶାସ୍ତ୍ର ମାନେ ଆମର ଓକିଲମାନେ କେମିତି ଲଢ଼ିଥାନ୍ତି, ତ ଲଢ଼ିବା ମାନେ କ'ଣ? ଗୋଟେ ତର୍କ କରିବା, ଗୋଟେ ବିଷୟ ସେମାନେ ତର୍କ କରିଥାନ୍ତି, ତ ତାକୁ ସିଧା ଆମେ କହିବା ନ୍ୟାୟ। ଦେନ୍ ଆମେ କହିବା ବୈଶେଷିକା। ବୈଶେଷିକ means present a theory of atomic reality, exploring the nature of universe and its constitute। ମାନେ ସେ କ'ଣ କରିଥାଏ ନା ଏକ୍ସପ୍ଲୋର କରିଥାଏ ନେଚର୍ ଅଫ୍ ୟୁନିଭର୍ସ। ତ ପ୍ରକୃତିର ଯେଉଁ ଆମ ଯେଉଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଅଛି, ତାର ପ୍ରକୃତିକୁ ସେ ଏକ୍ସପ୍ଲୋର କରିଥାଏ ଆଣ୍ଡ ସେ ଗୋଟେ କନଷ୍ଟିଟ୍ୟୁଟ୍ କରିଥାଏ। ମାନେ ସେ ଗୋଟେ ଆମର କ'ଣ କରିଥାଏ ନା ପିଲାମାନେ, କନଷ୍ଟିଟ୍ୟୁଟ୍ ମିନ୍ସ ଗୋଟେ ସେ ସଂଗଠନ କରିଥାଏ, ମାନେ ସଂଗଠକ କରିଥାଏ ବୈଶେଷିକା। ତାର ଆମେ ଗଲା ସାଂଖ୍ୟ। ତ ସାଂଖ୍ୟ ପିଲାମାନେ, a dualistic system that posits the existence of two fundamental entity। ଗୋଟେ ହେଲା ପୁରୁଷ ବା ଯେଉଁଟା ହେଲା କନସିୟସନେସ୍ ଆଣ୍ଡ ପ୍ରକୃତି, ଯେଉଁଟା ଆମକୁ କହିଲା ମ୍ୟାଟର। ତ ଏ ଡୁଆଲିଷ୍ଟିକ୍ ସିଷ୍ଟମ୍ ସେ ପଜିଟ୍ ମିନ୍ସ ପିଲାମାନେ, ମାନେ ଯେଉଁଟା ଆମେ ସତ ବୋଲି ଯେଉଁ ଗୋଟେ ଜିନିଷକୁ ଧରି ନେଉଛେ, ସେଇଟା ଦୁଇଟା ଫଣ୍ଡାମେଣ୍ଟାଲ ଏଣ୍ଟିଟି ଉପରେ ବା ଦୁଇଟା ଫଣ୍ଡାମେଣ୍ଟାଲ ବା ଦୁଇଟା ମୌଳିକ ବସ୍ତୁ ଉପରେ ସେ ଧ୍ୟାନ ଦିଏ। ଗୋଟେ ହେଉଛି ସଚେତନଶୀଳତା, ଆଉ ଗୋଟେ ହେଉଛି ପ୍ରକୃତି। ତ ସଚେତନଶୀଳତା ଏବଂ ପ୍ରକୃତି ଉପରେ ସେ ମ୍ୟାଟର କରିଥାଏ, ଆଉ ଯେଉଁଟା କନସିୟସନେସ୍ ଆଣ୍ଡ ମ୍ୟାଟର ବୋଲି ଆମେ କହିପାରିବା। ଦୁଇଟା ପ୍ରକାର ଗୋଟେ ଘଟଣାକୁ ସେ ଘଟଣା ଏବଂ ଗୋଟେ ସଚେତନକୁ ସିଏ କ'ଣ କରିଥାଏ? ଏକ୍ଜିଷ୍ଟେନ୍ସ କରିଥାଏ, ମାନେ ତାର ଅସ୍ତିତ୍ୱକୁ ସିଏ ଧରି ରଖିଥାଏ। ତ ଦୁଇଟା ଫଣ୍ଡାମେଣ୍ଟାଲ ଅର୍ଡ଼ର, ଗୋଟେ ହେଲା ପୁରୁଷ, ଯେଉଁଟା ଆମେ କହିବା କନସିୟସନେସ୍ ବା ସଚେତନଶୀଳତା, ଗୋଟେ ହେଲା ପ୍ରକୃତି, ଯେଉଁଟା ଆମେ କହିବା ମ୍ୟାଟର। ତ ଦେଖିଲେ ପିଲାମାନେ ସାଂଖ୍ୟ କ'ଣ। ତା ଦେଖିବା ପିଲାମାନେ ୟୋଗା। ତ ୟୋଗାରେ ଆମେ କ'ଣ ଦେଖିବା ପିଲାମାନେ? Emphasize the path to liberation through mental and physical। ତ ଲିବରେସନ୍ ପିଲାମାନେ ମୁଁ ଏଇଟା ବୁଝେଇ ଦେଉଛି। ଲିବରେସନ୍ ମିନ୍ସ ଆମର ମୁକ୍ତି, ଯେଉଁଟା ଆମେ କହିବା ଗୋଟେ ଆମକୁ ଯେଉଁ ମୁକ୍ତି ମିଳିବା ପାଇଁ। ତ ଏମ୍ଫାସାଇଜ୍, ସେ ଗୁରୁତ୍ୱ ଆରୋପ କରିଥାଏ path to liberation through the mental and physical discipline। ସେ କେମିତି ଆମେ ଗୋଟେ ମେଣ୍ଟାଲି ଏବଂ ଫିଜିକାଲି, ମାନେ ମାନସିକ ଏବଂ କ'ଣ ଶାରୀରିକ ଭାବରେ କେମିତି ଆମେ ମୁକ୍ତି ପାଇବା, ତ ସେଥିପାଇଁ ସେ ଗୋଟେ ରାସ୍ତା ୟୋଗା। ତ ସମସ୍ତେ ୟୋଗା କରୁଥିବ। Often involving meditation and physical posture, ଯେଉଁଟା ମେଡ଼ିଟେସନ୍ ମଧ୍ୟ କହିପାରିବେ, ଯେଉଁଟା ଆମେ ମେଡ଼ିଟେସନ୍, ଧ୍ୟାନ, ତ ତାକୁ ମଧ୍ୟ ଆମେ ଇନଭଲ୍ଭ ଏଠି କରିପାରିବା। ତା ଦେଖିବା ମାନେ ପୂର୍ବ ମୀମାଂସା କ'ଣ? Focus on the rituals and sacrifice describe the Vedas। ଯେଉଁଟା ସେ କାହା ଉପରେ ଫୋକସ୍ କରିଥାଏ? ଯେଉଁ ରିଚୁଆଲ୍ସ ଆଣ୍ଡ ସାକ୍ରିଫାଇସ୍, ଯେଉଁ ବେଦରେ ଯେଉଁ ଲେଖାଯାଇଛି, ଯେଉଁ ରୀତିନୀତି ଏବଂ ଯାହା ସେଇଟା ଡେସ୍କ୍ରାଇବ୍ କରାଯାଇଛି ବା ବର୍ଣ୍ଣନା କରାଯାଇଛି, ତା ଉପରେ ଇଏ ଫୋକସ୍ କରିଥାଏ। Emphasizing their importance for achieving good karma. ତ ଏମ୍ଫାସାଇଜ୍ କରିଥାଏ ବା ଗୁରୁତ୍ୱ ପ୍ରଦାନ କରିଥାଏ their importance for achieving good, ମାନେ ଭଲ କର୍ମ କରିବା ପାଇଁ ସେ ଗୁରୁତ୍ୱ ପ୍ରଦାନ କରିଥାଏ। ତାର ଉତ୍ତର ମୀମାଂସା କ'ଣ ଦେଖ ପିଲାମାନେ, ବା ଯେଉଁଟା ଆମକୁ ବେଦାନ୍ତ। ତ examines the Upanishad and explore the nature of Brahmana. ତାର ବ୍ରାହ୍ମ, ଯେଉଁ ବ୍ରାହ୍ମ ବୋଲି ଆମେ କହିବା, ବ୍ରାହ୍ମ ଯେଉଁ ବ୍ରହ୍ମ ଯେଉଁ ଶବ୍ଦଟା, ଯେଉଁ ବ୍ରହ୍ମଙ୍କର ଯେଉଁ ଗୋଟେ ବ୍ରହ୍ମ ରହିଛି, ତ ସେ ବ୍ରହ୍ମଟାକୁ ସେ ଏକ୍ସପ୍ଲୋର କରିଥାଏ ବା ତାର ନେଚରକୁ ସେ ଏକ୍ସପ୍ଲୋର କରିଥାଏ। ତା ସହିତ ଏକ୍ଜାମିନ୍ ବା ନିରୀକ୍ଷଣ କରିଥାଏ ଉପନିଷଦକୁ। The ultimate reality and the relation between the individual self, ମାନେ ଗୋଟେ ଆତ୍ମା ଏବଂ ବ୍ରହ୍ମ, ଆତ୍ମା ଯେଉଁ ବ୍ରହ୍ମ, ଆମର ଦୁଇଟା ଜିନିଷ ରହିଛି, ତାଙ୍କ ଭିତରେ ଗୋଟେ ରିଲେସନସିପ୍ ଗଠନ କରିଥାଏ, ଗୋଟେ ସମ୍ପର୍କଟେ ସେ ଗଠନ କରିଥାଏ ବା ତିଆରି କରିଥାଏ। ତ ଦେଖିବା ପିଲା, ତାପରେ ମାନେ ହେଟେରୋଡକ୍ସ ବା ନାସ୍ତିକ ସିଷ୍ଟମ୍ କ'ଣ ଦେଖିବା ପିଲାମାନେ। ନାସ୍ତିକ ସିଷ୍ଟମ୍ ଆମେ ପ୍ରଥମେ ଦେଖିବା ପିଲାମାନେ ଜୈନିଜିମ୍ ବା ଜୈନ ଧର୍ମ ଆମେ କହିପାରିବା ତାକୁ। ଏମ୍ଫାସାଇଜ୍ ନନ୍ ଭାଓଲେନ୍ସ ବା ଅହିଂସା and importance of the self defence ବା ନିଜେ ନିଜେ ନିଜ ଶୃଙ୍ଖଳା ବା ସୁଶୃଙ୍ଖଳା ବୋଲି ଆମେ କହିପାରିବା। ଲିଡ଼ିଂ ଟୁ ଲିବରେସନ୍ ବା ମୋକ୍ଷ ପ୍ରାପ୍ତି କେମିତି କ'ଣ ହେବା, ସେ ବିଷୟରେ ଇଏ ଲିଡ଼ିଂ କରିଥାଏ ବା ଧ୍ୟାନ ଦେଇଥାଏ। ଇମ୍ପୋର୍ଟାନ୍ସ ସେଲ୍ଫ ଡିସିପ୍ଲିନ୍, କେମିତି ନିଜେ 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 ଶୃଙ୍ଖଳିତ ଭାବରେ ରହିବା ଏବଂ ଏମ୍ଫାସାଇଜ୍ କରିଥାଏ ଗୁରୁତ୍ୱ, ମାନେ ଅହିଂସାକୁ କେମିତି ଦୂରେଇ କରିବା, ସରି, ଅହିଂସା ନୀତିକୁ କେମିତି ଆପଣାଇବା, ସେ ତାପରେ ଧ୍ୟାନ ଦେଇଥାଏ। ହିଂସାକୁ କେମିତି ଦୂରେଇ ଅହିଂସାକୁ କେମିତି ଆପଣାଇବା, ସେଥିପ୍ରତି ଆମର ଜୈନିଜିମ୍ ଗୁରୁତ୍ୱ ଦେଇଥାଏ। ତାର ଆସିଲା ବୁଦ୍ଧିଜିମ୍, ଯେଉଁଟା ଆମର ବୌଦ୍ଧଙ୍କ, based on the four noble truth and the eight path, ମାନେ ଚାରୋଟି ନୋବେଲ ଯେଉଁ ରହିଛି ଏବଂ ଯେଉଁ ଆଠଟା ପାଥ୍, ମାନେ କ'ଣ, ଯେଉଁ ଆଠଟା ଗୁଣ ରହିଛି, ତାପରେ ବେସ୍ ମାନେ ତା ସହିତ ଇଏ ଜଡ଼ିତ। Aiming to achieve enlightenment and overcome suffering, ମାନେ ଦୁଃଖରୁ କେମିତି ଆମେ ବାହାରକୁ ଆସିବା ଏବଂ କେମିତି ଗୋଟେ ଆମ ଏମ୍କୁ ଆଚିଭ୍ କରିବା, ତ ସେ ବିଷୟରେ ଆମେ ବା ଗୋଟେ ଲକ୍ଷ୍ୟକୁ କେମିତି ପ୍ରାପ୍ତି କରିବା ଏବଂ ଦୁଃଖରୁ କେମିତି ବାହାରକୁ ବାହାରିବା, ସେଥିପ୍ରତି ସିଏ କ'ଣ ବେସ୍ଡ ହୋଇକି ରହିଛି। ତାର ହେଲା ଚାର୍ବାକ, a materialistic school that reject the existence of any reality beyond the physical world and emphasize a pragmatic approach to life. ତ ସେ କ'ଣ ମାନେ ଗୋଟେ ବାସ୍ତବ ଦୃଷ୍ଟିକୋଣ କେମିତି ବଞ୍ଚିବା, ତ ସେ ଯେଉଁ ମେଟେରିଆଲିଷ୍ଟିକ୍ ସ୍କୁଲକୁ ରିଜେକ୍ଟ କରି ସେ ଏକ୍ଜିଷ୍ଟେନ୍ସ କରିଥାଏ ବା ଅସ୍ତିତ୍ୱ ରଖିଥାଏ ଯେ reality beyond the physical world. ତ ସେ ଫିଜିକାଲ୍ ମାନେ ଆମର କହିପାରିବା ଫିଜିକାଲ୍ ଯେଉଁ ଭୌତିକ ମାନେ ପୃଥିବୀ, ତ ଆମେ କହିବା ଯେଉଁ ଭୌତିକ ପୃଥିବୀ ଅଛି, ସେ ତାକୁ ଗୁରୁତ୍ୱ ଦେଇଥାଏ, ଯାହାକି ପ୍ରାଗମାଟିକ୍ ଆପ୍ରୋଚ୍ ଟୁ ଲାଇଫ୍, ମାନେ ଯେଉଁ ଗୋଟେ ଦୃଷ୍ଟିକୋଣରୁ ବା ବାସ୍ତବତା ଦୃଷ୍ଟିକୋଣରୁ ସେ ଆପ୍ରୋଚ୍, ପାଖାପାଖି ବାସ୍ତବତା ଦୃଷ୍ଟିକୋଣରୁ ସେ ଲାଇଫ୍ଟାକୁ ସେ କ'ଣ ବୋଲି ସେ ବୁଝାଇଥାଏ। ତ ଚାର୍ବାକ। ତ ପିଲାମାନେ, ଆମେ ଜାଣିଲେ କ'ଣ କ'ଣ, ତ ଇଣ୍ଡିଆନ୍ ଏଇଟା ବେଦିକ ସ୍କୁଲରେ କ'ଣ କ'ଣ ପଢ଼ାଯାଉଥିଲା ଏବଂ ନନ୍ ବେଦିକ ସ୍କୁଲରେ କ'ଣ କ'ଣ ପଢ଼ାଯାଉଥିଲା, ତ ସେ ବିଷୟରେ ଧ୍ୟାନ ଦିଆଗଲା। ତ ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ରହିଛି ସେ ବିଷୟରେ ଧ୍ୟାନ ମାନେ ଆଲୋଚନା କରିବା। ତ ଆଜି ପାଇଁ କ୍ଲାସ୍ଟି ଗୋଟେ ରଖୁଛି, ରହୁଛି, ଜୟ ଜଗନ୍ନାଥ।